ଆଉ hello guys, good morning, welcome back our channel Sunil Memory Vlog. ତ ଗାଇଜ୍, ଆଜି ଆଉ ଗୋଟେ ଡିଫରେଣ୍ଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲ ଆଜି ଦେଖିଯିବା, ଯେଉଁ ପାଣି ଟିକେ ଟିକେ ପଡ଼ିଯାଇଛି, କଙ୍କଡ଼ା ଫଙ୍କଡ଼ା ବାହାରିଛନ୍ତି। ଦିନ ବେଳା ତ ବେଶୀ ବାହାରୁନାହାନ୍ତି, ରାତିରେ ତ ଦେଖିବା ଯେତେଟା ବି ବାହାରିଛି ଆମେ ଦିନରେ ଧରିବା। ତାପରେ ରାତିରେ ଯଦି ଗଲି ମୁଁ ରାତିରେ ଭିଜୁଆଲ୍ ଦେଖେଇବି। ଏବେ ଡେଟାରେ ଆପଣମାନେ ଦେଖିଦିଅନ୍ତୁ। ଓକେ, ଯେଉଁ ମୋ ଦର୍ଶକ ବନ୍ଧୁମାନେ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ଭିଡ଼ିଓ କେମିତି ଲାଗୁଛି କୁହନ୍ତୁ ତଳେ କମେଣ୍ଟ କରିକି। ତ କିନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯେଉଁ ବ୍ଲାକ୍ କଲର୍ ସବସ୍କ୍ରାଇବ୍ ଲେଖା ହେଇଛି ଡାହାଣ ସାଇଡ଼୍ରେ, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍, ଯେଉଁଟା ଘଣ୍ଟି ଭଳିଆ ଚିହ୍ନ ଅଛି, ତାକୁ କ୍ଲିକ୍ ଛୁଅନ୍ତୁ। ଛୁଇଁଲା ପରେ ଗୋଟେ ଅଲ୍ ଲେଖିବ, ସେ ଅଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ମୁଁ ଯାହା କିଛି ଭିଡ଼ିଓ କରିବି ପ୍ରଥମ କରି ଆପଣଙ୍କ ପାଖରେ ପହଞ୍ଚିବ। ଓକେ, ବେଶୀ ଲେଟ୍ କରିବେନି, ଆପଣମାନେ ଦେଖନ୍ତୁ, keep watching. Hello guys, good morning, welcome back our channel Sunil Memory Vlog. ତ ଗାଇଜ୍, ଆଜି ରାତିରେ ଗୋଟେ ମସ୍ତ ଭିଡ଼ିଓ ଦେଖିବା। ଏବେ ସକାଳେ ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେଉଛି, ଆପଣମାନେ ଦେଖି ନିଅନ୍ତୁ। ଦେଶୀ କଙ୍କଡ଼ା, ଦେଶୀ କ୍ରାବ୍। ତା ଗୋଡ଼ ମୁଁ ଭାଙ୍ଗି ଦେଇଛି ବୋଲି ସେ ଯାଇପାରୁନି, ବହୁତ କଷ୍ଟରେ ଧରିଲି। ଆଉ ରାତିରେ ବହୁତ ବାହାରିବେ, ଦିନ ବେଳା ବୋଲି ବାହାରି ନାହାନ୍ତି। ତ ତାକୁ ମୁଁ ରଖିଦେଉଛି ଭିତରେ, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ତାକୁ ପଲିଥିନରେ ଭର୍ତ୍ତି। ଫାଇନାଲି ଗାଇଜ୍, ବହୁତ ବାଟ ବୁଲିଲା ପରେ ଗୋଟେ କଙ୍କଡ଼ା ଦେଖିବାକୁ ମିଳିଲା। ଏଇଟା ଦେଖିବା ସେ ବଞ୍ଚିଛି ନା ମରିଛି, ତା ପାଖକୁ ଯାଇକି ଦେଖିବାକୁ ପଡ଼ିବ। ଆଉ ପୁରା ଟୋଟାଲ୍ ଏରିଆ ମୁଁ ବୁଲିଲିଣି, କାରଣ ଟାଇମ୍ ହେଇଗଲାଣି ଆସିକି 7:30, 8ଟା, ସେଇଥିପାଇଁ କିଛି କଙ୍କଡ଼ା ଦେଖାଯାଉନାହାନ୍ତି। ପୁରା ଆପଣମାନେ ଦେଖାଉଛି, ପୁରା ଟୋଟାଲ୍ ଏରିଆ ବୁଲିଲି, କିଛି ଗୋଟେ ବି ପାଇଲିନି। ହେଲେ ଏଇଠି ଗୋଟେ ଅଛି, ଯାଉଛି ମୁଁ ତା ପାଖକୁ, ଦେଖାଯାଉ କ'ଣ ହେଉଛି। ଲାଗୁଛି ମରିଯାଇଛି କି ବଞ୍ଚିଛି କେଜାଣି, ତାକୁ ଯିବା ଆଉ। କିନ୍ତୁ ରାତିରେ ବହୁତ ବାହାରିବେ, କାରଣ ବର୍ଷା ହେଇଗଲାଣି। ପାଟି ନ କରିକି ମୁଁ ଧୀରେ ଧୀରେ ଯାଉଛି ଆଗ, ପାଟି କଲେ ପଳେଇବ। ଗାତ ଭିତରକୁ ସେ ପଳେଇଲା। ତା ଗୋଡ଼ ଭାଙ୍ଗିଗଲାଣି, କିନ୍ତୁ ସେ ଗାତ ଭିତରେ ଅଛି। ଏଇଟା ପାଣିଟା ଏଇ ଭିତରେ ପ୍ରବଳ ରୁହନ୍ତି, ହେଲେ ସକାଳ ହେଇଗଲାଣି। ଅଛି ଗୋଟେ ଏଇଠି, ଭାବୁଥିଲି ସକାଳ ହେଇଗଲାଣି ବୋଲି ନାହାନ୍ତି। ଆମେ ଏଇଟାକୁ ଏଇଠି ରଖିବା ଆଉ ସେଇଟାକୁ ଯିବା ଧରିବା ପାଇଁ। ଦୁଇଟା ଦେଖା ହେଇଗଲା, ଆଉ ରାତିରେ ଆଇଲେ ବହୁତ ଦେଖାଯିବ। ତ ବର୍ତ୍ତମାନ ମୁଁ ଯାଉଛି ତା ପାଖକୁ। ଦେଖନ୍ତୁ, ଏଇ ଯେଉଁ ଖଜୁରୀ କଣ୍ଟାଟା ଅଛି ତା ଭିତରେ ଅଛି। ଦେଖନ୍ତୁ, ଦେଖିପାରିଲେ? ଦେଖିପାରିଲେ କି ନାହିଁ? ସେଇଟା ଶୋଇଛି ସେଇଟା। ବର୍ତ୍ତମାନ ସେଇଟାକୁ ମୁଁ ଧରିବି ଆଉ। ଦେଖନ୍ତୁ, ଏଇଟା ଆଉ ଗୋଟେ ସେକେଣ୍ଡ। ତ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲିଛି ଆଗ ଆଡ଼େ।